ବ୍ରହ୍ମପୁର ରେ ମାୟାବୀ। ପାୟଲ ଫିଲ୍ମ ପ୍ରେକ୍ଷାଳୟଠାରେ ଓଡ଼ିଆ ଚଳଚ୍ଚିତ୍ର ମାୟାବୀର ଶୁଭ ପ୍ରିମିୟର ହୋଇଯାଇଛି। ଏଥିରେ ଅଭିନେତ୍ରୀ ଭୂମିକା ଦାସ ଓ ପ୍ରଯୋଜକ ତପନ ଦାସ ଯୋଗ ଦେଇଥିଲେ। ଶହ ଶହ ଫ୍ୟାନ୍ କ୍ଲବ ମେମ୍ବରଙ୍କ ଗହଣରେ ଭୂମିକା ଆସିଥିବା ବେଳେ ତାଙ୍କୁ ଫୁଲ ପକାଇ ସ୍ୱାଗତ କରାଯାଇଥିଲା। ଯାହା ଶୁଣିବାକୁ ମିଳୁଛି, ଫିଲ୍ମଟି ପୁରା ଏକ ନୂଆ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।